ସବୁ ସରିଯାଇଛି।
ଆଜି ଶୋଇନି ବୋଧେ ନିର୍ମଳ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆମର ଲାଷ୍ଟ ଏକ୍ଜାମ, ମାନେ ସେକେଣ୍ଡ ସେମିଷ୍ଟାର ଚାଲିଥିଲା ତ 13 ତାରିଖରୁ ଚାଲିଥିଲା, ଆଉ ଆଜି ହେଉଛି 22 ତାରିଖ, ଆଉ ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ। ତ ମୁଁ ଭାବିଲି କି ଆଜି ଗୋଟେ ଭିଡ଼ିଓ ହେଇଯାଉ। ଲଙ୍ଗ ଭିଡ଼ିଓ ବହୁତ ଦିନ ହେଲା ଅପଲୋଡ କରିନି, ସେଥିପାଇଁ ମୁଁ ଭାବୁଛି ଆଜି ଏଇ ଭିଡ଼ିଓ ବନେଇକି ଅପଲୋଡ କରିବି। ତ ସାଙ୍ଗମାନେ ଚାଲ, ଏବେ ଆମେ ଯିବା ଡାଇରେକ୍ଟ କଲେଜକୁ, ଆଉ ସାଙ୍ଗସାଥିମାନଙ୍କ ସହିତ ସାଙ୍ଗ ହେଇକି ଯିବା ଡାଇରେକ୍ଟ କଲେଜକୁ। ଆଉ ଆମର ଏକ୍ଜାମ ଅଛି 2ଟାରୁ 5ଟା ପର୍ଯ୍ୟନ୍ତ। ଏକ୍ଜାମ 2ଟାରୁ 5ଟା ପର୍ଯ୍ୟନ୍ତ ହେବ, ଆଉ 5ଟାରେ ସରିଲା ମାତ୍ରେ ମୁଁ ବାହାରିବି, ସେତେବେଳେ ଆଉ ଥରେ ଦେଖାହେବା। ତ ଏବେ ମୁଁ ଯାଉଛି ଡାଇରେକ୍ଟ କଲେଜକୁ, ସେଇଟା ଦେଖେଇବି। ଓକେ ସାଙ୍ଗମାନେ, ଚାଲ। ଆଉ ଆରେ କୁଆଡ଼େ ଗଲେ? ଚାଲ। ଏଗୁଡ଼ା ହଉଛନ୍ତି ଆମ ସାଙ୍ଗ ପିଲା। ହଉ ଚାଲ ଚାଲ।
ଏଇଟା କଣ ଛାଡ଼ିବେ ଭିତରୁ?
ଆରେ ନା, ଛାଡ଼ିବେନି।
ଲାଗୁଛି।
ଏପଟେ ଦେଖ କ୍ୟାମେରା। ମୁଁ ମୋ ସାଙ୍ଗକୁ ପଚାରିବାକୁ ଚାହୁଁଛି, ଆଜି ଆମର ଲାଷ୍ଟ ଏକ୍ଜାମ, ତ କେମିତି ଲାଗୁଛି ତତେ? କେମିତି ଲାଗୁଛି?
ଏକ୍ଜାମ ଲାଷ୍ଟ ଆଜି, ଭଲ ଲାଗୁଛି, କାରଣ
ଓହୋ।
ଏକ୍ଜାମ ସରିଗଲା ପରେ ଯୋଉ ରିଲାକ୍ସରେ ପରିଣତ ହୁଏ, ସେଇଥିପାଇଁ ବହୁତ ଖୁସି ଲାଗୁଛି, କାରଣ ଏକ୍ଜାମ ଆଜି ସରିଯିବ, ତାପରେ ନୂଆ କିଛି ପ୍ରିପେୟାର ପାଇଁ ଷ୍ଟାର୍ଟ ହବ।
ହଁ, ସେଇଟା। ଆଉ ଚାଲ, ଆଉ ଜଣେ ସାଙ୍ଗ ରୁମାଲ ଭୁଲି ଯାଇଛନ୍ତି, ଆଉ ପାଇଲୁ ନା? ଆସ। ଆସ, ଆଗକୁ ଆସ, ଆସ। ଇଏ ଆମ ହିରୋ ଟୋକା। ସମସ୍ତେ ମାନେ ପଶି ଯାଇଥିବେ ନା? ଆଉ 10 ମିନିଟ୍ ଅଛି ତ, ଆଉ 10 ମିନିଟ୍, ଆଉ 10 ମିନିଟ୍ ବାକି ରହିଲା, ଆମର ଏକ୍ଜାମ ଆରମ୍ଭ ହବ। ସେତିକି ଆମେ ପହଞ୍ଚିଯିବୁ ଡାଇରେକ୍ଟ ରୁମ୍। କପି ଆଣିଛୁ? ଅମୃତାଞ୍ଜନ ନାଇଁ? ଆମର ଆରମ୍ଭ ହେଇଯିବ, ସମସ୍ତେ ବୋଧେ ପଶିଗଲେ। ଆରେ ଆରେ ଆରେ, ହଉ ହଉ, ଏଇଠି ସାର୍ ଆଗ ଆଡ଼େ ସାର୍ ଅଛନ୍ତି। ତ ଏବେ ଆମର 2ଟା ବେଳେ ଏକ୍ଜାମ ହେଇଯିବ। ମାନେ କେତେ ଦେଖାଯାଉଛି? ଏତିକି ଭଲସେ ଦେଖାଯାଉଛି। 2ଟା ବେଳେ ଆମର ଏକ୍ଜାମ ଆରମ୍ଭ ହେଇଯିବ ଆଉ 5ଟା ବେଳେ ଶେଷ ହବ। 5ଟା ବେଳେ ପୁଣି ଥରେ ଦେଖାହବା। ଓକେ ସାଙ୍ଗମାନେ, ରହୁଛି। ଏକ୍ଜାମ ସରିଲା ମାତ୍ରେ ଆମେ ଦେଖାଯିବା। ରହୁଛି। ତ ବର୍ତ୍ତମାନ ଆମର ଏକ୍ଜାମ ସରିଲା ଆଉ ଟିକେ ଖୁସି ଲାଗୁଛି। ଏଟା ଲାଷ୍ଟ ଏକ୍ଜାମ ଥିଲା, ଲାଷ୍ଟ ଏକ୍ଜାମ ଥିଲା, ଆଉ ଯେମିତି ଦେଲି। ଆଉ ତ ନିର୍ମଳ ରୁହ, ଆଉ ଫଟୋ ହେବା କହୁଥିଲୁ ପୁରା, ରୁହ, ରହିବା। ଆଉ ଓଇ, ତୁ ସବୁ ଲେଖି ସାରି ଦେଇଥିଲୁ? ହାଁ, ତୁ ସବୁ ଲେଖି ସାରିଥିଲୁ? ମସ୍ତ ଲାଗୁଛି। ଏ ଅଙ୍କଲ ଖାଲି ବିଜି। ସୁନିତା, କେମିତି ଲେଖିଲୁ? ପୁରା ଲେଖିଦେଇଛୁ। ହଁ।
ଏଇଟା ହବନି, ଏଇ ଯୋଉ
କଣ ଏ ଭାବୁଛୁ କଣ? ଏ ଫଟୋ ହେବା କହୁଥିଲୁ ପୁରା ନିର୍ମଳ। ହଁ, ଆମେ ଏତିକି ଆଉ ଭିଡିଓ।
ରାସ୍ତା ପାଇବୁ ରାସ୍ତା କହିଲେ ସଡ଼କ।
ଏପଟେ ଅନାଅ, ଅନାଅ ଏପଟେ। କେମିତି ଲେଖିଲୁ କୋଉଠି?
ହାତ ଅବସ୍ଥା।
ଜଣା। କଣ ଏତେ ସେଡଲି ଦେଖାଯାଉଛି? କଣ ପେପର ଫୁଲ କରିଦେଇଛୁ ତୁ ନା? ଆଉ ତୁ ସାରି ଦେଇଛୁ? ଇଏ ତ ପୁରା ସାରି ଦେଇଛୁ ନାଇଁ? ହାତ ଦେଖା, ହାତ ଦେଖା, ହାତ ଦେଖା।
ସବୁ ସରିଯାଇଛି।
ତୋ ହାତ।
ଆରେ ସରିଯାଇଛି।
ହୁଁ।
ବାହାର ଦେଖୁଛି, ମୁଁ ଦେଖିଦେଉଛି।
ଏମାନେ ପୁରା ସାରି ଦେଇଛନ୍ତି, ଆହୁରି ଆଡିସନ।
ପଢା ପିଲାଙ୍କୁ ଭିଡିଓ।
ପୁରା ଲାଷ୍ଟ ପର୍ଯ୍ୟନ୍ତ ନା? ଆଜି ଶୋଇନି ବୋଧେ ନିର୍ମଳ। ନିର୍ମଳ ଶୋଇଥିଲୁ କି? ହଁ।
ଆଦିତ୍ୟର ଭିଡ଼ିଓ କର।
ଆଦିତ୍ୟ ତାର ଭିଡ଼ିଓ କରିଛି।
ଫଟୋ ଉଠେ।
ଭିଡ଼ିଓ ନେଇ ଆସ।
ହଁ।
ଏ ଭଗା
ବଖାଣୁ।
ଆରେ ଗାଇସ୍, ଅନ୍ଧକାରୀ ଦେଖି ହଉଛି।
ନନା ଜିନ୍ଦାବାଦ। ଏଇଟା ହଉଛି ଆମର କିଚେନ ହଲ୍। ଚାଲ ଚାଲ ଚାଲ, ଆସ। ନା, କିଛି ଅସୁବିଧା ନାହିଁ ତ। ଆରେ କଣ ତ ବର୍ତ୍ତମାନ ମୁଁ ରୁମକୁ ପହଞ୍ଚି ସାରିଛି। ଆଉ ମୁଁ ଯେମିତି ଭାବୁଥିଲି ଭିଡ଼ିଓଟା ସେମିତି ବନେଇନି। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏତେ ଖାସ୍ ବନେଇନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଆକ୍ଚୁଆଲି ମୁଁ ଏତେ ଜଲ୍ଦି ଲେଖିପାରିଲିନି, ସେଥିପାଇଁ ବହୁତ ଡେରିରେ ବାହାରିଲି ମାନେ ହଲ୍ରୁ। ଲାଷ୍ଟ ପର୍ଯ୍ୟନ୍ତ ଲେଖୁଥିଲି। ଆଉ ଯେଉଁ ମୋର ଯେତେ ସାଙ୍ଗମାନେ ଥିଲେ, ସେମାନେ ଆଗରୁ ବାହାରିଗଲେ ନା, ତ ସେଥିପାଇଁ ସମସ୍ତେ ବ୍ୟସ୍ତ ହେଇ ପଡ଼ୁଥିଲେ ଘରକୁ ଯିବା ପାଇଁ। ତ ସେଥିପାଇଁ ମୁଁ ଏତେ ଖାସ୍ ଭିଡ଼ିଓ କରିପାରିଲିନି। ଭାବିଥିଲି ଭଲସେ ବନେଇବି। ଆଉ ଯିବା ଟାଇମ୍ରେ ବି ବହୁତ ଲେଟ୍ରେ ଯାଇଥିଲି, ଯାହାଫଳରେ ସାଙ୍ଗମାନେ ସମସ୍ତେ ହଲ୍ ଭିତରକୁ ପଶି ଯାଇଥିଲେ, ମାନେ କ୍ଲାସ୍ ରୁମ୍କୁ ପଶି ଯାଇଥିଲେ। ଆଉ ସେଥିପାଇଁ ମୁଁ ଏତେ ଖାସ୍ ଭିଡ଼ିଓ ବନେଇନି। ହେଲେ ବି ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିବା ପାଇଁ ଏଇ ଭିଡ଼ିଓ ବନାଉଛି। ଆଉ ଆଜି ଆମର ଲାଷ୍ଟ ଏକ୍ଜାମ୍, ତ କାଲିଠୁ କଣ୍ଟିନ୍ୟୁ ବନେଇବି ଭିଡ଼ିଓ ଆଉ ଅପଲୋଡ଼ କରିବି। ଆପଣମାନଙ୍କର ଖାଲି ସପୋର୍ଟ ଦରକାର, ଆପଣ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଓକେ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।